ଜିଲ୍ଲାରେ ଦିନକୁ ଦିନ ଉତ୍କଟ ହେଉଛି ବେକାରୀ ସମସ୍ୟା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି ଜିଲ୍ଲାବାସୀଙ୍କ ମଧ୍ୟରେ। ଜିଲ୍ଲାର ବେକାରୀ ଯୁବକ ଯୁବତୀମାନଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦେଇ ଜିଲ୍ଲାକୁ ବେକାରୀ ମୁକ୍ତ କରିବା ପାଇଁ ଦାବି କରିଛି ଭଞ୍ଜସେନା। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ସରକାର ମୋତେ ରୋଜଗାର ଦିଅ ଦାବି କରି ବେକାରୀ ମୁକ୍ତ ମୟୂରଭଞ୍ଜ ଯାତ୍ରା ନାମକ ଏକ ରଥ ଆସନ୍ତା ମାର୍ଚ୍ଚ 12 ତାରିଖ ଠାରୁ ବାହାରି ସାରା ଜିଲ୍ଲାର ବିଭିନ୍ନ ବ୍ଲକ ପରିକ୍ରମା କରିବ। ଏହି କାର୍ଯ୍ୟକ୍ରମର ସଫଳ ରୁପାୟନ ପାଇଁ ସ୍ଥାନୀୟ ଶହୀଦସ୍ମୃତି ଭବନଠାରେ ରବିବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇ ଜିଲ୍ଲାରୁ ବେକାରୀ ହଟାଇ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବାକୁ ସରକାରଙ୍କୁ ଆହ୍ୱାନ କରିଥିଲେ। ଏନେଇ ସାରା ଜିଲ୍ଲାବାସୀଙ୍କୁ ସଚେତନତା କରିବା ସହିତ ସରକାରଙ୍କୁ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବାକୁ ଆହ୍ୱାନ କରିବା ହିଁ ଏହି ରଥ ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କାର୍ଯ୍ୟକ୍ରମର ଆବାହକ କଳିଙ୍ଗ କେଶରୀ ଜେନା।
ମୟୂରଭଞ୍ଜ ଜିଲ୍ଲାରେ ବେକାରୀ ସମସ୍ୟା ଭାବରେ ନିଶ୍ଚିତ ଭାବେ ଆପଣମାନେ ଅବଗତ ଥିବେ। ଆମେ ବେକାରୀ ଅଛୁ, ମାତ୍ର ଆମ ପାଖରେ ସୋର୍ସ ଅଛି। ଯଦି ପର୍ଯ୍ୟଟନ ଶିଳ୍ପକୁ ବିକଶିତ କରାଯାଏ, ତା ସହିତ ଯେଉଁ ବନ୍ୟଜାତୀୟ ଦ୍ରବ୍ୟ ଅଛି ତାକୁ ଯଦି ଉଚିତ ବ୍ୟବସାୟୀକରଣ କରାଯାଏ ଏବଂ ବନ୍ଦ ହେଇ ପଡ଼ି ରହିଥିବା ଛୋଟ ବଡ଼ ସମସ୍ତ କଳକାରଖାନା ଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରାଯାଏ, ତାହେଲେ ତା ମାଧ୍ୟମରେ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ବହୁତ ମାତ୍ରାରେ ଦୂର ହେବ। ତାକୁ ଉପଲବ୍ଧି କରି ଏକ ଅଣରାଜନୈତିକ ମଞ୍ଚ ମାଧ୍ୟମରେ ଆଗାମୀ 12 ତାରିଖରୁ ଏକ ରଥଯାତ୍ରା, ସମଗ୍ର ସଚେତନତା ରଥଯାତ୍ରା ସମଗ୍ର ଜିଲ୍ଲା ପରିକ୍ରମା କରିବ। ଆମର ଲକ୍ଷ୍ୟ ହେଲା ଯେ ଆମେ ଜିଲ୍ଲାରେ ଜନସାଧାରଣଙ୍କୁ ସଚେତନ କରେଇ ଏ ଦାବିକୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ପାଖରେ ଥୋଇ କିଭଳି ଭାବେ ଆମ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ କରାଇପାରିବା, ସେ ବାବଦରେ ଆସନ୍ତା ଦିନରେ ଯେଉଁ ବେକାରୀ ମୁକ୍ତ ମୟୂରଭଞ୍ଜ ଯାତ୍ରା ଅନୁଷ୍ଠିତ ହେଉଛି।
ଆପଣ ଦେଖିବେ ମୟୂରଭଞ୍ଜ ଜିଲ୍ଲାରେ ଅଧିକାରୁ ଅଧିକା ବେରୋଜଗାର ସଂଖ୍ୟା ବଢ଼ିବାର କାରଣ ହେଉଛି ଯେ ଏଠାରେ କୌଣସି ଶିଳ୍ପ ପ୍ରତିଷ୍ଠାନ ନାହିଁ। ତା ସଙ୍ଗେ ସଙ୍ଗେ କୌଣସି ଭାବରେ ମୟୂରଭଞ୍ଜରେ ଯେ SEZ ଯେଉଁ ସ୍କିମ୍ ଗୁଡ଼ା ହେଉଛି, ଯେଉଁ ସ୍ପେଶାଲ ଇକୋନୋମିକ୍ ଜୋନ୍ କରାହେଉଛି, ମୟୂରଭଞ୍ଜରେ ଯେଉଁ ଚାହିଁଲେ ସରକାର କରିପାରିବ ତାହା ଦେବା ପାଇଁ ଚାହୁଁନାହାନ୍ତି ବା କରିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଫ୍ରିରେ ଯେଉଁ ସାହାଯ୍ୟ ଦେଉଛନ୍ତି ସେ ସାହାଯ୍ୟ ଦେଇ କିଭଳି ଭାବରେ ଭୋଟ ନେବେ ମିଥ୍ୟା ପ୍ରତିଶ୍ରୁତି ଦେଇ। ସେଇ କଣ୍ଟିନ୍ୟୁ ଯେଉଁ କରି ଆସୁଛନ୍ତି ତାକୁ କେମିତି ବିରୋଧ କରି ଆମେ କେମିତି ରୋଜଗାର ଜେନେରେଟ୍ କରିପାରିବୁ ମୟୂରଭଞ୍ଜରେ, ଆଜି ତାକୁ ନେଇକି ଆମେ ଯେଉଁ ରଥଯାତ୍ରା ଆରମ୍ଭ କରିବୁ ମାର୍ଚ୍ଚ 12ରୁ, ତାକୁ ନେଇକି ଆଜି ଯେଉଁ ଆଲୋଚନା ଚକ୍ର ଚାଲିଛି ବା ସଜେସନ ଆମେ ନେଉଛୁ ସମସ୍ତ ପାଖରୁ। ଆମେ କଡ଼ାକଡ଼ି ଭାବରେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଗଲେ ରୋଜଗାର ଦେବାକୁ ପଡ଼ିବ ମୟୂରଭଞ୍ଜରେ, ଏବଂ ରୋଜଗାରର ଯଦି କଥାବାର୍ତ୍ତା ନ କରନ୍ତି, ଯଦି ଆଲୋଚନା ନ କରନ୍ତି ରୋଜଗାର ବିଷୟରେ ବା ରୋଜଗାରର ପନ୍ଥା ଏଠାରେ ବ୍ୟବସ୍ଥା ନ କରାଯାଏ, ତେବେ କୌଣସି ଯେଉଁ ପ୍ରାଇଭେଟ ଯେଉଁ ପନ୍ଥା ଯେଉଁ ଚଲେଇଛନ୍ତି ଏଠି ବା ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ଯେଉଁ ପନ୍ଥା ଚଲେଇଛନ୍ତି ଏଠି ଚଲେଇ ପାରିବେ ନାହିଁ ଆଗାମୀ ଦିନରେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।